ଟମାଟୋ କୁହନ୍ତୁ ବା ବିଲାତି ବାଇଗଣ କୁହନ୍ତୁ, ଟମାଟୋ ଗୋଟେ ଏମିତି ପରିବା, ଯଦି ଆମେ କୌଣସି ତରକାରୀ ନ ପକାଇବା, ଭାବିବା ୟାର ତରକାରୀର ସ୍ୱାଦଟା କିଛି ଲାଗିବନି ଭଲ। ସେଥିପାଇଁ ଆଇଁଷ ହେଉ, ନିରାମିଷ ହେଉ, ଡାଲି ଜାତୀୟ ଜିନିଷ ହେଉ, ସବୁଥିରେ ଆମେ ଟମାଟୋ ପକାଇବୁ। ଯଦି ରନ୍ଧାରେ ପରିବା ଡାଲିରେ ଟମାଟୋ ନଥାଏ, ଆମ ମୁଣ୍ଡ ଖରାପ ହେଇଯାଏ, ଆଜି ତରକାରୀର ସ୍ୱାଦ ମୋଟେ ଭଲ ଲାଗିବନି, ରଙ୍ଗ ବି ତରକାରୀର ଆସିବନି। ସେଥିପାଇଁ ଆଜି ମୁଁ ଗୋଟେ ଟମାଟୋର ଗୋଟେ ବଢ଼ିଆ ଡିଶ୍ ଦେଖେଇଛି, ମାନେ ଟମାଟୋ କଡ଼ି। ବହୁତ ହି ବଢ଼ିଆ ଲାଗେ ଟମାଟୋ କଡ଼ି। ଆପଣ ତ ଦହି କଡ଼ି କରି ଖାଇଥିବେ, ଟମାଟୋ କଡ଼ି କରନ୍ତୁ ନା। ଏଇଟା ଥରେ କଲେ ଭାବିବେ ଯେ ଖରାଦିନେ ହେଉ, ଶୀତ ଦିନ ହେଉ, ସବୁବେଳେ ଏଇଟା ମୁଁ ତିଆରି କରିବି। ତ ଚାଲନ୍ତୁ ନା ଗୀତାଶ୍ରୀ କିଚେନ୍କୁ। Welcome to Gitashree kitchen. ଟମାଟୋ କଡ଼ି ପାଇଁ ମୁଁ ନେଇଛି କଖାରୁ କିଛି, ବିନ୍ସ କିଛି, ଭେଣ୍ଡି କିଛି, ଆଳୁ, ବାଇଗଣ, ମୂଳା, ଏସବୁ ଲମ୍ବା ଲମ୍ବା କଟା ହେବ। ପ୍ରଥମେ ଟମାଟୋକୁ ଧୋଇକିରି ପୋଛିକିରି ତାକୁ ଟିକେ ଗରମ ପାଣିରେ ସିଝା ହେବ। ପ୍ରାୟ 5 ମିନିଟ୍ ସିଝିଲେ ସେଇଟା ହେଇଯିବ। ଏବେ ଆଉ ଗୋଟେ କଡ଼େଇରେ ମୁଁ ବସେଇଛି, ଲୁଣ କିଛି, ହଳଦୀ କିଛି, ଲଙ୍କାଗୁଣ୍ଡ କିଛି ଦେଲି। ଆଉ ଯେଉଁ ଟାଣ ଶକ୍ତ ଥିବା ପରିବା ଗୁଡ଼ିକ ପକେଇଲି, ମାନେ ଆଳୁ, ତା ଦେହରେ ପଡ଼ିଲା ମୂଳା ଆଉ କଖାରୁ। ଏଗୁଡ଼ା ଶକ୍ତ ନା, ଏଗୁଡ଼ା ଆଗେ ମୁଁ ପକେଇକିରି ତାକୁ ସିଝେଇବି। ଘୋଡ଼େଇ ଦେଲି। ଟମାଟୋ ବି ଏପଟେ ସିଝିଗଲାଣି, ଦେଖୁଛନ୍ତି କେମିତି ଫାଟି ଆସିଛି, ମାନେ ଏଇଟା ପୁରା ସିଝି ଯାଇଛି। ଏବେ ଟମାଟୋ ଗୁଡ଼ାକୁ କଡ଼େଇରୁ ବାହାର କରାହେବ। ଆସ୍ତେକିନା ବାହାର କରିବେ, ନହେଲେ ସେ ଯଦି ଫାଟିଗଲା ତ ଗଲା। ଧୀରେ ଧୀରେ ବାହାର କରିକି ତାକୁ ଥଣ୍ଡା ପାଇଁ ଆମେ ରଖିଦେବା। ଏଇଟା ବି ଫୁଟିଗଲାଣି, ପ୍ରାୟ 5ରୁ 6 ମିନିଟ୍ ଫୁଟିଗଲାଣି। ଏଇ ସମୟରେ ମୁଁ ଭେଣ୍ଡି ପକାଇବି, କାରଣ ଭେଣ୍ଡିଟା ଶୀଘ୍ର ସିଝିଯାଏ। ବାଇଗଣ ବି ଏବେ ପଡ଼ିବ। ପ୍ରଥମେ ପଡ଼ିଗଲେ ଭେଣ୍ଡି ଗୁଡ଼ା ଫାଟିଯାଏ ଆଉ ବାଇଗଣ ବି ବିଲିଯାଏ। ସେଥିପାଇଁ ଯେତେବେଳେ ଆଳୁ 75% ସିଝିଯିବ, କଖାରୁ, ଆଳୁ, ମୂଳା, ତାପରେ ଯାଇକରି ଭେଣ୍ଡି ଆଉ ବାଇଗଣ ଗୁଡ଼ା ପଡ଼ିବ। ଏଇଟା ସିଝିବାକୁ ଦିଆଯିବ, ଭେଣ୍ଡି ବି ଟିକେ ସିଝିବ। ଏଇଟା 5 ମିନିଟ୍ ଘୋଡ଼େଇଲା ପରେ ସେ ଭେଣ୍ଡି ଅଟୋମେଟିକ୍ ସିଝିଯିବ। ଭେଣ୍ଡି ସିଝିଗଲା ପରେ ଜାଣିବେ ଯେ ଏଇଟା ହେଇଗଲା। ଆଳୁଟା ବି ମୁଁ ଦେଖିଲି ଫଟେଇକିରି, ଆଳୁଟା ପୁରା ସିଝି ଯାଇଛି। ମୁଁ ଚୋପା ସହିତ ଆଳୁଟା କାଟିଥିଲି। ଚୋପା ସହିତ ଆଳୁଟା କାଟିଲେ ବହୁତ ବଢ଼ିଆ ଲାଗେ ଏଇ ଟମାଟୋ କଡ଼ିଟା, ଦେଖିବାକୁ ବଢ଼ିଆ ଲାଗେ। ଟମାଟୋ ଟିକେ ଥଣ୍ଡା ହେଇଯାଇଛି। ଏବେ ୟାର ଚୋପା ଗୁଡ଼ାକ ବାହାର କରାଯିବ, କାରଣ ଚୋପା ଥିଲେ ମୋଟେ ଭଲ ଲାଗିବନି। ସେଥିପାଇଁ ଚୋପା ଗୁଡ଼ା ସବୁ ବାହାର କରାଯିବ। ବାହାର କରିଦେଉଛି ଆସ୍ତେ ଆସ୍ତେ କରିକି। ଟମାଟୋର ରଙ୍ଗ ଏତେ ବଢ଼ିଆ, ଯେକୌଣସି ତରକାରୀ ପକେଇଲେ ତ ତାର କଲର୍ ବି ଆସେ। ଏବେ ସେଇଟାକୁ ମୁଁ ଗ୍ରାଇଣ୍ଡ କରିଦେଉଛି। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରାଯିବ, ଗରମ ଗରମ ଗ୍ରାଇଣ୍ଡ କେବେ ବି କରିବେନି। ଏବେ ରସୁଣ, ଗୋଟେ ବଡ଼ ରସୁଣକୁ ପୁରା ତାର ଚୋପା ଛଡ଼େଇ ଦେଇକି କୋଲା ଗୁଡ଼ା ବାହାର କରିଦେଇଛି। ତା ଦେହରେ କଞ୍ଚା ଲଙ୍କା କିଛି ପଡ଼ିବ। ଏଇଟା ଛେଚା ହେବ, ଦରଦର ଛେଚା ହେବ, ବେଶୀ ଜୋରସେ ଛେଚିବେନି। ଖଣ୍ଡ ଖଣ୍ଡିଆ ଛେଚା ହେଲେ ତରକାରୀଟା ବହୁତ ବଢ଼ିଆ ଲାଗେ। ଛେଚି ଦେଇକି ଏଗୁଡ଼ା ବାହାର କରାହେଇଯିବ। ଏବେ ଯେଉଁ ଟମାଟୋଟାକୁ ମୁଁ ଏଇଟା ଗ୍ରାଇଣ୍ଡ କରିଥିଲି, ତାକୁ ଏବେ ମୁଁ ଛାଣି ଦେଉଛି। ଛାଣିଦେଲେ ଯେଉଁ ଖଦଡ଼ିଆ ଥିବ ଟିକେ କିଛି, ସେଇଟା ବାହାରିଯିବ, ପୁରା ତା ଗ୍ରେଭିଟା ପଲିସ୍ ହେବ। ଟମାଟୋ ଯେକୌଣସି ତରକାରୀ ଗ୍ରେଭି ଟାଇପ୍ର ପକାଇଲେ ଗ୍ରେଭିଟା ମୋଟା ବି କରେ ଆଉ ବଢ଼ିଆ ବି ଲାଗେ, ରଙ୍ଗ ବି ବଢ଼ିଆ ଆସେ ଟମାଟୋର ସବୁ ତରକାରୀରେ। ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ବେସନ ପକାଇଲି। ଯେହେତୁ ଏଇଟା ଟମାଟୋ କଡ଼ି, ବେସନ ତ ଟିକେ ନିହାତି ପଡ଼ିବ ଗ୍ରେଭି ଟିକେ ମୋଟା ହେବା ପାଇଁ। ଆମେ ତ ଏମିତିରେ ଦହି କଡ଼ି କରିକି ଖାଉଛୁ, ବିଭିନ୍ନ ଟାଇପ୍ର କଡ଼ି ବି କରୁଛୁ, କିନ୍ତୁ ଟମାଟୋ କଡ଼ିର ସ୍ୱାଦଟା ପୁରା ଅଲଗା ଅଲଗା କଡ଼ିଠୁ ବହୁତ ହି ବଢ଼ିଆ ଲାଗେ ଟମାଟୋ କଡ଼ିଟା। ଏବେ କଡ଼େଇରେ ମୁଁ ସୋରିଷ ତେଲ ପକାଇଲି। 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପଡ଼ିଲା। ତା ଦେହରେ ମୁଁ ଏଇଖିଣା ଫୁଟଣ ଟିକେ ପକାଇଲି, ହାଫ୍ ଟି ସ୍ପୁନ୍ ଫୁଟଣ ପକାଇବି, ସେଇଟା ଟିକେ ଫୁଟିବ ଯେମିତି। ତାପରେ ଶୁଖିଲା ଲଙ୍କା ଦୁଇଟା ଛଡ଼ା ହେଇକରି ଆକୁ ଭଜା ହେବ। ଛେଚିଥିଲି ଯେଉଁ ରସୁଣ କଞ୍ଚା ଲଙ୍କା, ଏବେ ୟା ଦେହରେ ପଡ଼ିବ। ଫୁଟଣର ବାସ୍ନା, ରସୁଣ କଞ୍ଚା ଲଙ୍କାର ବାସ୍ନା ବହୁତ ହି ବଢ଼ିଆ ଲାଗେ। ହେଙ୍ଗୁ ହାଫ୍ ଟି ସ୍ପୁନ୍ ପଡ଼ିଲା। ଆଉ ସେଥିରେ ମୁଁ ଭୃଷୁଙ୍ଗା ପତ୍ର କିଛି ପକାଇଲି। ଏଇ ସବୁର ବାସ୍ନା ବହୁତ ହି ବଢ଼ିଆ ଲାଗେ କଡ଼ିର। ବହୁତ ମଧ୍ୟ କଡ଼ି କରୁଛନ୍ତି, କିନ୍ତୁ ଏଇ ଟାଇପ୍ର କଡ଼ି ଭାତ ସାଙ୍ଗରେ ପୁରା ବଢ଼ିଆ ଲାଗେ। ଏବେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ବଡ଼ ଟି ସ୍ପୁନ୍ ପକାଇଲି, ମାନେ ହାଫ୍ ହାଫ୍ ଟି ସ୍ପୁନ୍ ପଡ଼ିଲା, 1 ଟେବୁଲ୍ ସ୍ପୁନ୍ ପଡ଼ିଲା। ରଙ୍ଗ ଟିକେ ଆସିଲେ ବଢ଼ିଆ ଲାଗିବ, ରାଗ ତ ଏତେ ନଥିବ, କାରଣ ମୁଁ କଞ୍ଚା ଲଙ୍କା ଛେଚା ଦେଇଛି। ଏବେ ସେ ଟମାଟୋ ଯେଉଁ ମୁଁ ବେସନ ସହିତ କରିଥିଲି ପକାଇଦେଲି। ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ପରିବାରେ ବି ଲୁଣ ପକାଇଥିଲି, କିନ୍ତୁ ଟମାଟୋ ପାଇଁ ଟିକେ ଲୁଣ ପଡ଼ିଲା। ଦେଖିବେ, ଏଇଟାକୁ ଛଡ଼ା ହେବ, ପାଣି ବି ଦିଆଯିବ ଏବେ ୟା ସାଙ୍ଗରେ। ଲୁଣ ଅଛି ନା ଟିକେ ଚାଖି ଦେଇକିରି ତାପରେ ପାଣି ଢଳା ହେବ। ଟିକେ ପାଣି ନହେଲେ ଯେତେବେଳେ ବସିଯିବ ସେଇଟା ପୁରା ବହଳିଆ ହେଇଯିବ। ଏମିତି ଟାଇପ୍ର ଏଠି ପାଣି ପଡ଼ିଲା।
ପାଣି ପଡ଼ିକି ଏଟାକୁ ଫୁଟିବା ପାଇଁ ଛଡ଼ା ହେବ। ବେସନ ପଡ଼ିଛି, ଟମାଟୋର ବାସ୍ନା ବି ଟିକେ ଅଛି। ଆଜିକାଲି ତ ହାଇବ୍ରିଡ଼ ଟମାଟୋ ମୋଟେ ଖଟା ନାହିଁ। ମୁଁ ଚାଖିଲି, ଖଟା ଲାଗିଲାନି, ସେଥିପାଇଁ ଗୋଟେ ଆମ୍ବୁଲ ପକାଇଲି। ଟିକେ ଖଟା ହେଲେ ଭାତ ସାଙ୍ଗରେ ଖାଇବା ବଢ଼ିଆ ଲାଗେ। ଏମିତି ହେଲା ପରେ ଯେଉଁ ପରିବା ମୁଁ ସିଝେଇକି ରଖିଥିଲି, ପରିବା ଗୁଡ଼ାକ ଏବେ ଢଳା ହେଲା ଟମାଟୋ ସହିତ। ଏଇ କଡ଼ି ଆପଣ ଯଦି ଗରମ ଗରମ ଭାତ ସହିତ ଖାଇବେ, ମଜା ଉଠିଯିବ ପୁରା ଭାତର। ମାନେ ସବୁ ସିଜିନ୍ରେ ଟମାଟୋ ଆଜିକାଲି ମିଳୁଛି, ଆପଣ ସବୁ ସିଜିନ୍ରେ ଏଇ କଡ଼ି କରିକି ଖାଇପାରିବେ। ଭାତ ସାଙ୍ଗେ ଟିକେ ଆମ ଓଡ଼ିଆ ଘର ଖଟା ନ ଖାଇଲେ କେମିତି ହେବ? ଏଇ ଟମାଟୋ ମାନେ କଡ଼ିଟା ବହୁତ ହି ସ୍ୱାଦ ଲାଗେ। ଦହି କଡ଼ି ତ ଆପଣ କରିଥିବେ, କିନ୍ତୁ ଟମାଟୋ କଡ଼ି ଯଦି କରିନଥିବେ, ଏମିତି ଟାଇପ୍ର କରନ୍ତୁ, ବାସ୍ନା ବହୁତ ବଢ଼ିଆ ଲାଗେ। ଏବେ ଆମ୍ବୁଲଟା ବେଶୀ ସମୟ ରହିଲେ ଖଟା ଖଟା ହେଇଯିବ, ସେଥିପାଇଁ ମୁଁ ଦେଖିଲି ଖଟାଟା ଟିକେ ବଢ଼ିଆ ଲାଗୁଛି, ଏବେ ଖଟା ଠିକ୍ ଅଛି। ମୁଁ ଏବେ ଲାଷ୍ଟ ବେଳକୁ ଆମ୍ବୁଲଟା କାଢ଼ିଦେଲି। ଏମିତି ବି ଗ୍ରେଭି ବି ବଢ଼ିଆ ହେଇଯାଇଛି, ବାସ୍ନା ତ ବହୁତ ବଢ଼ିଆ ହେଲା, ମାନେ ସମସ୍ତଙ୍କୁ ମାନେ ଘର ସାରା ବାସ୍ନାଟା ପୁରା ମହକି ଯାଉଛି। ରସୁଣ ଛେଚାର ବାସ୍ନାଟା ଫୁଟି ଫୁଟି ଆସୁଛି। ପ୍ରାୟ 10 ମିନିଟ୍ ଖଣ୍ଡେ ଫୁଟିଲା ପରେ ମୁଁ ମିଡ଼ିୟମ୍ ଫ୍ଲେମ୍ରୁ ସିମ୍ କରିଦେଇଥିଲି, ତେବେ ହେଇଯାଇଥିଲା। ପରିବା ତ ସିଝି ଯାଇଥିଲା, ଖାଲି ସେଇଟା ଟିକେ ଫୁଟିବା କଥା ବେସନର ବାସ୍ନା ଯିବା ପାଇଁ। ଏଇ ଟାଇପ୍ର ଗ୍ରେଭି ହେବ। ଏମିତି ଗୋଟାଟା ରହିଛି ନା ସବୁ ପରିବା ଗୁଡ଼ା, ଗୋଟେ ପରିବା ଭାଙ୍ଗିନି, ପୁରା ସବୁ ଗୋଟାଟା ରହିଛି। ଉପରେ ଟିକେ ଧନିଆ ପତ୍ର ପକାଇବେ, ପକାଇକିରି ଗରମ ଗରମ ଭାତ ସହିତ ଏଇଟାର ମଜା ଉଠାଇବେ। ଯଦି ଆପଣ ଏଇଟାକୁ ମୋର ଭଲ ଲାଗିଲା, ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ କିଛି କମେଣ୍ଟ ଦିଅନ୍ତୁ ନା। ଏତେ କଷ୍ଟ ସବୁ ଦେଖାଉଛି, ଟିକେ କମେଣ୍ଟ ଦେଲେ ଭଲ ଲାଗିବ ନା ଦେଖି ଶୁଣିବା ପାଇଁ, କିଏ କେମିତି ତାକୁ ଲାଗିଲା। ଏମିତି ଟମାଟୋ କଡ଼ି କରନ୍ତୁ ଆଉ ମଜା ଉଠାନ୍ତୁ ଭାତ ସହିତ। ରହିଲି, ଗୀତାଶ୍ରୀ।